ଦିନକ ପରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା। କିଭଳି ହେବ ଅନଲକ୍ ପ୍ରକ୍ରିୟାର ରୂପରେଖ? ସବୁ ଜିଲ୍ଲାରେ କୋହଳ ହେବ କି ନିୟମ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସୀମାନ୍ତ ଜିଲ୍ଲା ପାଇଁ ବଢୁଛି ଚିନ୍ତା, କୋହଳ ହେଲେ ବି ସତର୍କ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ବି କାଟାଗୋରୀ ଜିଲ୍ଲାରେ ବସ୍ ଚାଲିବ କି ନାହିଁ ଚାଲିଛି ବିଚାର ବିମର୍ଶ। ପରିବହନ ମନ୍ତ୍ରୀ କହିଲେ, ବସ୍ ମାଲିକଙ୍କୁ ଟିକସ ଛାଡ଼ ସହ ଅନ୍ୟ ସୁବିଧା ଦେବା ଉପରେ ହେଉଛି ଆଲୋଚନା। ଲକଡାଉନ ପରବର୍ତ୍ତୀ ହେବା ସ୍ୱାଭାବିକ ନେଇ ନିଆଯାଉଛି ପଦକ୍ଷେପ। କଟକ ବଡ଼ ମେଡିକାଲରେ ପହଞ୍ଚିଲା ନବରଙ୍ଗପୁର ଝିଅ ମଞ୍ଜୁଳା। ତିନି ବିଭାଗର ଡାକ୍ତର ମିଳିତ ଭାବରେ କରିବେ ଚିକିତ୍ସା। ସାପ ଦଂଶନରୁ ମାସେ ବ୍ୟାପୀ ଯନ୍ତ୍ରଣା ପାଇବା ପରେ ଅବସ୍ଥା ଗୁରୁତର। ଏପଟେ ମୁକୁଳିଲା ବନ୍ଧା ପଡ଼ିଥିବା ନାଗ। ରାଜଧାନୀରେ ଧଳାଜହର ଚୋରା କାରବାରର ବଡ଼ ପର୍ଦ୍ଦାଫାଶ। କେଶୁରା ଅଞ୍ଚଳରୁ ଜଣଙ୍କ ଘରୁ 55 ଲକ୍ଷ ଟଙ୍କାର ବ୍ରାଉନସୁଗାର ଏବଂ 34 ଲକ୍ଷ 80 ହଜାର ନଗଦ ଟଙ୍କା ଜବତ। ଜଣେ ମହିଳାଙ୍କ ସମେତ ଦୁଇ ଗିରଫ। ସିପି କହିଲେ, ଏତେ ଟଙ୍କା ଆଗରୁ କେବେ ମିଳିନଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ମୋଦିଙ୍କ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜୁଲାଇ 19ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ କ୍ୟାବିନେଟ୍ର ବିଚାର ବିମର୍ଶ। ଅପରାହ୍ନରେ ମନ୍ତ୍ରିପରିଷଦ ବୈଠକ। ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା। ସେପଟେ ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ବିଜେପିର ସପ୍ତାହବ୍ୟାପୀ ଆନ୍ଦୋଳନ ଆରମ୍ଭ। ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ଗତ 9 ତାରିଖରେ କନସିଲେସନ ସେଣ୍ଟରରେ ଏକା ସଙ୍ଗରେ ହାଜର ହୋଇଥିଲେ ଉଭୟ ପତି ପତ୍ନୀ। ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳା। ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ଏପଟେ ଗର୍ଭଗୃହ ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ଏଏସ୍ଆଇର ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍।